ନମସ୍କାର ଫ୍ରେଣ୍ଡସ୍, ମମତା ବ୍ଲଗ୍ସକୁ ସ୍ୱାଗତ। ଆସନ୍ତୁ ଆଜି ପ୍ରସ୍ତୁତ କରିବା ଭେଣ୍ଡି ମାଛର ଏଇ ଟେଷ୍ଟି ରେସିପିଟି। ଏହା ପ୍ରସ୍ତୁତ କରିବା ପାଇଁ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି ପ୍ରଥମତଃ ଦେଖିନେବା। ଏଇଭଳି ମାଛ ରଖିଛି, 400 ଗ୍ରାମ ମାଛ ରଖିଛି, ଭେଣ୍ଡି ରଖିଛି 200 ଗ୍ରାମ, ତ ଟମାଟୋ ଗୋଟେ କାଟିକି ରଖିଛି, ପିଆଜ ରସୁଣ ଏଭଳି ରଖିଛି। ମାଛ ଦେଖନ୍ତୁ ଏଭଳି ସଫା କରି ମୁଁ ରଖିଦେଇଛି, ରୋହି ମାଛ ରଖିଛି। ତ ଭେଣ୍ଡି ଏଇଭଳି ରଖିଛି, ଆକୁ ଧୋଇକିରି ଟିକେ ବଡ଼ ସାଇଜ୍ର କାଟିଛି, ଯେଉଁଗୁଡ଼ିକ ଛୋଟ ଅଛି ତାକୁ ଗୋଟା ରଖିଛି। ଆଉ କଷି ଭେଣ୍ଡି ନେବେ, ଯାହାକି ଏ ତରକାରୀଟି ବହୁତ ଟେଷ୍ଟ ଆସିବ। ତ ଭେଣ୍ଡି ମାଛ ତରକାରୀଟା ବହୁତ ଟେଷ୍ଟି ଆସେ, ଆମେ ଭାତ କିମ୍ବା ରୁଟି ପରଟାରେ ଖାଇବାକୁ ତ ବହୁତ ଭଲ ଲାଗେ। ତ ଏଥିପାଇଁ ପିଆଜ ରସୁଣ ମଧ୍ୟ ମୁଁ ନେଇଛି, ଗୋଟେ ପିଆଜ କାଟି ଦେଇଛି, ରସୁଣ 12ରୁ 15 କୁଲା ରଖିଛି, ଆଉ ଗୋଟେ ଦେଖୁଥିବେ ବଡ଼ ଟମାଟୋ କାଟିକି ରଖିଛି, ଯାହାକି ଏଇ ତରକାରୀ ପାଇଁ ଯାହା ଯାହା ଦରକାର। ଏଇଭଳି ଫ୍ରେଶ୍ ଟମାଟୋ ଧୋଇକି କାଟିକି ରଖିଛି କ୍ୟୁ ସାଇଜ୍ର। ପିଆଜ ଏଇଭଳି କାଟି ଦେଇଛି, ରସୁଣ ଚୋପା ଛଡ଼େଇକିରି ଏଇଭଳି ରଖିଦେଇଛି। 12ରୁ 15 କୁଲା ରସୁଣ ରଖିଛି, କାରଣ ଏଟାରେ ମୁଁ ସୋରିଷ ବଟା ଦେବି, ତେଣୁକରି ରସୁଣ ଟିକେ ଅଧିକ ଲାଗେ। ତ ଏବେ ସୋରିଷ ଜିରା ରଖିଛି, ଦୁଇଟି ଶୁଖିଲା ଲଙ୍କା ରଖିଛି, ଯାହାକୁ ବାଟିବି ବା ପେଷ୍ଟ କରିବି ଏ ତରକାରୀରେ ଦେବାକୁ, ଆର ଟେଷ୍ଟଟା ବହୁତ ଭଲ ଲାଗେ। ତ ଏଇଭଳି ଜିନିଷରେ ଆଜି ଆମେ ତରକାରୀଟି ପ୍ରସ୍ତୁତ କରିବା। ଅତି ଅଳ୍ପ ଜିନିଷରେ ଏ ଟେଷ୍ଟି ରେସିପିଟି ପ୍ରସ୍ତୁତ ହେଇଯିବ, ଯାହାକି ଆଉ ବହୁତ ଟେଷ୍ଟ ଦେବ ଭାତରେ, ରୁଟିରେ, ପରଟାରେ ଖାଇବା ଲାଗି। ତ ପ୍ରଥମତଃ ମୁଁ ହଳଦୀ ଲୁଣ ଦେଇକି ମାଛଟା ଗୋଳେଇ ନେବି। ତାପରେ ସେ ମସଲା ଯେଉଁ ରଖିଥିଲି ତା ଦେହରେ କିଛି ପାଣି ଦେଇକି ରଖିଦେଉଛି। କିଛି ସମୟ ରଖିବା ପରେ ତାକୁ ପେଷ୍ଟ କଲେ ଏଇଟା ପୁରା ମସୃଣ ପେଷ୍ଟଟା ହେଇଯାଏ ବା ଚିକିଟା ବହୁତ ବଢ଼ିଆ ସେ ପେଷ୍ଟ ହେଇଯାଏ। କାରଣ ସୋରିଷ ଟିକେ ନାକୁ ବାଟିବା ପାଇଁ ଟିକେ ଦିକ୍କତ ଦିଏ, ସେଥିଲାଗି ଆମେ ଟିକେ ପାଣିରେ ବତୁରେଇ ଦେଲେ ଏଇଟା ଶୀଘ୍ର ବାଟି ହେଇଯାଏ। ଏଇଭଳି ରଖିଦେଇଛି। ତାପରେ ପେଷ୍ଟଟା ପ୍ରସ୍ତୁତ କରିବି। ପ୍ରଥମତଃ ଆମେ ଭେଣ୍ଡି ଯେଉଁ ନେଇଛେ ତାକୁ ଭାଜିଦେବା। ସେଥିଲାଗି ମୁଁ ଗୋଟେ କରେଇରେ କିଛି ତେଲ ଦେଇଛି, 2ରୁ 3 ଚାମଚ ତେଲ ଦେଇଛି। ଆଉ ଏ ଭେଣ୍ଡିକି ଭଲ ଭାବେ ଭାଜି ନେବା। ଦେଖୁଥିବେ କେତେ ଫ୍ରେଶ୍ ଭେଣ୍ଡି ଅଛି, ଯାହାକି ତରକାରୀରେ ଆର ଟେଷ୍ଟ ବହୁତ ଭଲ ଆସିବ। ଯେଉଁମାନେ ଆଳୁ ଆଭଏଡ଼ କରୁଥିବେ ସେମାନଙ୍କ ପାଇଁ ଏଇଟା ତ ନିଶ୍ଚିତ ଭଲ ରେସିପିଟି ଆଉ ବହୁତ ଭଲ ଲାଗିବ। ଭେଣ୍ଡି ଆଉ ମାଛର ତରକାରୀ ଏମିତି ବି ଜେନେରାଲି ଆମେ କରିକି ଖାଇବାକୁ ବହୁତ ଭଲ ଲାଗେ। ଆଉ ଯେଉଁମାନେ ଆଳୁ ଆଭଏଡ଼ କରୁଥିବେ ତାଙ୍କ ପାଇଁ ଏଇଟା ବହୁତ ଭଲ ରେସିପିଟି। ଭେଣ୍ଡି ଟିକେ ଭଲ ଭାବେ ଭାଜି ନେବା। କିଛି ଲୁଣ, କିଛି ହଳଦୀ ଗୁଣ୍ଡ ମୁଁ ପକାଇ ଦେଇଛି। ପ୍ରାୟ 2ରୁ 3 ମିନିଟ୍ ଭିତରେ ଏଇଟା ଭାଜି ହେଇଯିବ। ମିଡ଼ିୟମ୍ ଫ୍ଲେମ୍ରେ ଆମେ ୟାକୁ ଭାଜି ନେବା। ଦେଖନ୍ତୁ ଏଇଭଳି ଭାଜି ହେଇଯାଇଛି। ଏଇଭଳି ଭାଜି ହେବା ପରେ ମୁଁ ତାକୁ କାଢ଼ିଦେବି। ଏବେ ଏହାକୁ କାଢ଼ି ଦେଇକିରି ମୁଁ କରେଇରେ କିଛି ତେଲ ଦେଇକିରି ମାଛ ଭାଜି ନେବି। ଗୋଟେ କରେଇରେ କିଛି ତେଲ ଦେଇ ଦେଇଛି। ତାପରେ ସେ ଯେଉଁ ମାଛ ରଖିଥିଲି ଲୁଣ ହଳଦୀ ଦେଇକି ସେଇ ମାଛକୁ ମୁଁ ଭାଜି ନେଉଛି। ଆମେ ଆକୁ ପୁରା ଭାଜିବାନି, କଡ଼ା ଭଜା ହେବନି, ଆକୁ ଜେନେରାଲ ଟିକେ ଭାଜି ଦେଇ କାଢ଼ିଦେବା, କାରଣ ଆମେ ସୋରିଷ ବଟା ଦେଇକି ଯେଉଁ ଭେଣ୍ଡିରେ କରୁଛେ ଆର ଟେଷ୍ଟ ବହୁତ ଭଲ ଆସିବ। ଏମିତି ଦେଖନ୍ତୁ ମୁଁ ଭାଜି ନେଉଛି, ତାପରେ ଆକୁ କାଢ଼ିଦେବି। ତ ଭଜା ହେଇଗଲାଣି, ଦୁଇ ସାଇଡ଼୍ ହେଇଗଲାଣି। ତାପରେ ଏଇ ଯେଉଁ କରେଇରେ ମୁଁ ମାଛ ଭାଜିଥିଲି ସେଇ କରେଇରେ ହିଁ ମୁଁ ମାଛ ତରକାରୀଟି ପ୍ରସ୍ତୁତ କରିବି। ଯେଉଁ ବଟା ରଖିଥିଲି ମୁଁ ତା ଦେହରେ ଗୋଟେ ସୁନ୍ଦର ପେଷ୍ଟ ପ୍ରସ୍ତୁତ କରିଦେଇଛି। ଏଇ କରେଇରେ ମୁଁ ଆଗ କିଛି ତେଲ ଦେଇକିରି ଆଉ ଗୋଟେ ଚାମଚ 2 ଚାମଚ ତେଲ ଦେଇକିରି ପିଆଜ ଭାଜି ନେଉଛି।
ଗୋଟେ ବଡ଼ ପିଆଜ ଭାଜିଦେବା ପରେ ମୁଁ ପିଆଜଟା ବ୍ରାଉନ୍ କଲର୍ ହେଇଯିବ, ତା ଦେହରେ ତା ପେଷ୍ଟଟା ଦେଇଦେଉଛି। କେତେ ସୁନ୍ଦର ଭାବେ ଏ ପେଷ୍ଟଟା ହେଇଛି, ସେଇ ପେଷ୍ଟଟା ଦେଇଦେଉଛି। ତାକୁ ଟିକେ ଭାଜିଦେବା। ଆ ଦେହରେ ଲୁଣ ଟିକେ ହଳଦୀ ଦେଇଦେବା। ଲୁଣ ହଳଦୀ ଦେବା ପରେ ଆକୁ ଭାଜିଦେବା ପରେ କିଛି ସମୟ ଭାଜି ହେଇସାରିଲା ପରେ ମୁଁ ଯେଉଁ ଟମାଟୋ ନେଇଥିଲି ତା ଦେହରେ ଗୋଟେ ପେଷ୍ଟ ପ୍ରସ୍ତୁତ କରିଛି ବା ପ୍ୟୁରି ପ୍ରସ୍ତୁତ କରିଛି। ଏଇ ଟମାଟୋ ପ୍ୟୁରିଟା ଦେଇଦେବା। ଆକୁ କିନ୍ତୁ ସମ୍ପୂର୍ଣ୍ଣ ଭାବେ ଭାଜି ହେଇଯିବା ଦରକାର। ତାପରେ ଏଥିରେ ଏ ମିଶ୍ରଣଟାକୁ ମଧ୍ୟ ଭଲ ଭାବେ ଭାଜି ନେବା। ଏବେ ଦେଖୁଥିବେ ସମ୍ପୂର୍ଣ୍ଣ ଭାବେ ଭାଜି ହେଇଗଲାଣି। ମୁଁ ସେଥିରେ ମାଛ ମସଲା ଦେଇଦେଉଛି, ଗୋଟେ ଚାମଚ ଦେଉଛି। ତାପରେ ଆକୁ ଟିକେ ବି ଭାଜିଦେବି ସେଇ ତେଲରେ। ଭଲ ଭାବେ ମିଶିଯିବା ପରେ ଆମେ ପାଣି ଆଡ଼୍ କରିବା। ଏଥିରେ ଅଧିକ ପାଣି ଦେବାନି ଏ ରେସିପିରେ। ମୁଁ ପ୍ରାୟ 1.5 କପ୍ରୁ 2 କପ୍ ପାଣି ଦେଉଛି। ଏଇ ମସଲା ଗ୍ରେଭିଟା ଫୁଟିଲା ପରେ ଆମେ ମାଛ ଦେବା। ମସଲା ଗ୍ରେଭିଟା ଫୁଟିବାକୁ ଛାଡ଼ି ଦେଇଛି। ତାପରେ ମାଛ ବି ଦେଇଦେଉଛି, ଆଡ଼୍ କରିଦେଉଛି। ତରକାରୀଟି ପ୍ରାୟ ପ୍ରସ୍ତୁତ ହେଇଯିବା ପରେ, ଅଧା ଅଧି ହେଇଯିବା ପରେ ଆମେ ଭେଣ୍ଡି ଆଡ଼୍ କରିବା। ଭଜା ଯାଇଥିବା ଭେଣ୍ଡିଟା ଆଡ଼୍ କରିବା। ତେଣୁକରି ମୁଁ କିଛି ସମୟ 2ରୁ 3 ମିନିଟ୍ ଛାଡ଼ି ଦେଇଛି। କେତେ ସୁନ୍ଦର ଭାବେ ତରକାରୀଟି ପ୍ରସ୍ତୁତ ହେଇଯାଉଛି। ତାପରେ ମୁଁ ଭେଣ୍ଡି ଆଡ଼୍ କରିବି। ଯେହେତୁ ଭେଣ୍ଡିଟା ଭାଜି ଦେଇଛେ ଆମେ, ପ୍ରାୟ ତରକାରୀ ଅଧା ଅଧି ହେଇଗଲା ପରେ ଭେଣ୍ଡି ଆଡ଼୍ କରିବା। ଆଉ ଏ ତରକାରୀର ଟେଷ୍ଟଟା ବହୁତ ଭଲ ଆସେ। ଦେଖନ୍ତୁ, ଏଇଭଳି ଆର ଗ୍ରେଭିଟା ହେଇ ଆସିଲାଣି। ବର୍ତ୍ତମାନ ମୁଁ ଭଜା ଯାଇଥିବା ଭେଣ୍ଡିକୁ ତା ଦେହରେ ଆଡ଼୍ କରିବି। ଭେଣ୍ଡି ଦେଇସାରିବା ପରେ ଆମେ ତାକୁ 2ରୁ 3 ମିନିଟ୍ ଛାଡ଼ିଦେବା, ଯେମିତି ଭେଣ୍ଡିଟା ଏ ଗ୍ରେଭିରେ ଭଲ ଭାବେ ମିଶିଯିବ ଏ ଝୋଳରେ। ଗୋଟିଏ ଓଡ଼ିଆର ଏଇଟା ଅଥେଣ୍ଟିକ୍ ରେସିପିଟେ, ଯାହାକୁ ଆମ ଓଡ଼ିଶାରେ ବେଶୀ ପପୁଲାର, ଲୋକ ଖାଇବାକୁ ବହୁତ ଭଲ ପାଆନ୍ତି। ଏମିତି ବି ଯେଉଁମାନେ ଆଳୁ ଆଭଏଡ଼ କରନ୍ତି, ତାଙ୍କ ପାଇଁ ଏ ରେସିପିଟି ନିଶ୍ଚିତ ବହୁତ ଭଲ ରେସିପିଟେ। ତାକୁ ଏଇ ରେସିପିଟି ଏବେ 2ରୁ 3 ମିନିଟ୍ ଆମେ ଛାଡ଼ିଦେବା ପରେ ଏ ତରକାରୀଟି ପ୍ରସ୍ତୁତ ହେଇଯିବ ଆଉ ଫଟାଫଟ ପ୍ରସ୍ତୁତ ହେଇଯିବ। ଫ୍ରେଣ୍ଡସ୍, ଆଜି ମୋର ଭିଡ଼ିଓଟି ଦେଖିଥିବେ, ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଏବେ ପ୍ରସ୍ତୁତ ହେଇଗଲାଣି ପ୍ରାୟ। ଦେଖନ୍ତୁ, ଏଇଭଳି ପ୍ରସ୍ତୁତ ହେଉଛି। ଆମର ଗ୍ରେଭି ବି ବେଶୀ ନାହିଁ। ଭାତରେ, ରୁଟିରେ, ପରଟାରେ ଖାଇବା ପାଇଁ ଏଇଟା ବହୁତ ଟେଷ୍ଟି ରେସିପିଟି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେବା, କାରଣ ଆମର ତରକାରୀ ପ୍ରାୟତଃ ପ୍ରସ୍ତୁତ ହେଇଗଲାଣି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେଉଛି। ଆକୁ ପ୍ଲେଟିଂ କରିବାକୁ ଛାଡ଼ିବା। କିଛି ସମୟ ଥଣ୍ଡା କଲା ପରେ ମୁଁ ପ୍ଲେଟିଂ କରିଦେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ତରକାରୀଟି। ଯେତେ ସୁନ୍ଦର ଲାଗୁଛି, ଆ ଟେଷ୍ଟ ମଧ୍ୟ ବହୁତ ଭଲ। ଆପଣ ଯଦି ଆଳୁ ଖାଉଛନ୍ତି ମଧ୍ୟ ପ୍ରସ୍ତୁତ କରନ୍ତୁ, ଆର ଟେଷ୍ଟ ନିଅନ୍ତୁ। ଯଦି ଆଳୁ ନ ଖାଉଛନ୍ତି ମଧ୍ୟ ଏଇ ତରକାରୀ କରି ଆର ଟେଷ୍ଟ ନିଅନ୍ତୁ, ନିଶ୍ଚିତ ଭଲ ଲାଗିବ। ଆଉ ବହୁତ ଭଲ ରେସିପି, ସହଜ ସ୍ୱାଦିଷ୍ଟ ଭେଣ୍ଡି ମାଛ ତରକାରୀ ଆଜି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ କେତେ ଫଟାଫଟ ପ୍ରସ୍ତୁତ ହେଇଗଲା, ବେଶୀ ଇନଗ୍ରିଡ଼ିଏଣ୍ଟ ବି ଆବଶ୍ୟକତା ନାହିଁ।